ଭଦ୍ରକରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଅଟୋରେ ନିଆଯାଉଥିବାକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକାଶ କରିଛନ୍ତି। ଅନେକ ସମୟରେ ଭଙ୍ଗା ଦଦରା ଅଟୋ ଏବଂ ଅନ୍ୟ ଗାଡ଼ିରେ ପିଲାମାନଙ୍କୁ ସ୍କୁଲ ନିଆଯାଉଥିବା ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କର ଆଇନ ଅନୁସାରେ ସ୍କୁଲ ପିଲାଙ୍କୁ ନେବା ଆଣିବା ପାଇଁ ୪ ଚକିଆ ଯାନର ୨ ବର୍ଷର ଫିଟନେସ ସାର୍ଟିଫିକେଟ ସହିତ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅନୁମୋଦନରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କ୍ଲିୟରାନ୍ସ ମିଳିବା ଆବଶ୍ୟକ।
କିନ୍ତୁ ଚାନ୍ଦବାଲି ବ୍ଲକରେ ଏହି ଆଇନର ଖୋଲାଖୋଲି ଉଲ୍ଲଂଘନ ଚାଲିଥିବା ଦେଖିବାକୁ ମିଳିଛି। ଅଟୋରିକ୍ସା ଏପରିକି ଟ୍ରଲିରେ ମଧ୍ୟ ପିଲାଙ୍କୁ ପରିବହନ କରାଯାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଅଧିକାଂଶ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଏହି ନିୟମ ମାନୁନଥିବା ଦେଖିବାକୁ ମିଳିଛି।
ସଂଖ୍ୟାଧିକ ଛତୁ ଫୁଟିଲା ରକମ ଘରୋଇ ସ୍କୁଲ ଖୋଲିଛି। ସେଥିପାଇଁ ସରକାରଙ୍କର କୌଣସି ଗାଇଡ଼ଲାଇନ୍ କାର୍ଯ୍ୟ କରୁନାହିଁ। ଫଳରେ ଯେଉଁ ଶିକ୍ଷାର୍ଥୀମାନେ ଖୋଲା ଅଟୋରେ, ଟ୍ରଲିରେ ଯିବା ଆସିବା କରୁଛନ୍ତି ପରିବହନ ବ୍ୟବସ୍ଥା ଫଳରେ ଅଧିକାଂଶ ବେଳେ ରାସ୍ତାଘାଟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ୟାକୁ ଶାସନ ପ୍ରଶାସନଙ୍କର ନିଘା ନାହିଁ। କେତେବେଳେ କ'ଣ ଅଘଟଣ ଘଟିବ ଯେ ତାର କିଛି ହିସାବ ନାହିଁ। ଯେରକମ ଅସୁରକ୍ଷିତ ଭାବରେ ଯେଉଁ ଯାତାୟାତ କରୁଛି, ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଇଏ ଅଟୋ ରିକ୍ସା ଏବଂ ଟ୍ରଲିକି ବନ୍ଦ କରି ସୁରକ୍ଷିତ ବନ୍ଦ ଗାଡ଼ିର ବ୍ୟବସ୍ଥା କଲେ ଟିକେ ପିଲାମାନଙ୍କର ଯାତାୟାତ ପାଇଁ ଭଲ ହୁଅନ୍ତା।
ମତ କ'ଣ ବ୍ୟବସ୍ଥା ହେଇସାରିଛି, ଖୁବ୍ ଶୀଘ୍ର ତାର ସବୁ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ବିଓଙ୍କ ଚିଠି ଅନୁସାରେ ସବୁ କାର୍ଯ୍ୟକାରୀ ସେଇ ଖୁବ୍ ଶୀଘ୍ର ହେଇଯିବ।
ଚାନ୍ଦବାଲି ଅଞ୍ଚଳର କିଛି ଘରୋଇ ଶିକ୍ଷାନୁଷ୍ଠାନ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ସେମାନେ ପିଲାଙ୍କୁ ଯିବା ଆସିବା କରୁଛନ୍ତି ଗାଡ଼ିରେ। ଆଉ କିଛି ଅନୁଷ୍ଠାନ ଠିକ୍ ଭାବରେ ପାଳନ କରୁନାହାନ୍ତି। ସେମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।